ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଧୀରେ ଧୀରେ ସୁଧୁରୁଛି ଟ୍ରାଫିକ୍ ବ୍ୟବସ୍ଥା। ପ୍ରତି ଛକରେ ଏବେ ଟ୍ରାଫିକ୍ ପୋଲିସ କାଟୁଛି ଚାଲାଣ। ତାରି ଭିତରେ ରାସ୍ତାକୁ ଗାଡ଼ି ଧରି ଆସୁଥିବା ଲୋକଟି ମନରେ ଏକ ଅଜଣା ଭୟ ଦେଖାଦେଉଛି। ଆଉ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅଭାବନୀୟ ଘଟଣା।
ଭୁବନେଶ୍ୱର ଆଚାର୍ଯ୍ୟ ବିହାର ବାଣୀବିହାର ମଝିରେ ଆରଟିଓ ଚେକିଂରେ ଧରାପଡ଼ିଲେ ହରିବନ୍ଧୁ କହର। ଆଉ ଚେକିଂ ବେଳେ ଆରଟିଓ କର୍ମଚାରୀ କହରଙ୍କୁ ଫାଇନ୍ କରିଛନ୍ତି 47,000 ଟଙ୍କା। ଅଟୋ ଚାଳକ ହରିବନ୍ଧୁ କହରଙ୍କ ନାଁରେ ପ୍ରଥମ ଅଭିଯୋଗ ଥିଲା ସେ ପେଟେ ମଦ ପିଇଥିଲେ। ବ୍ରେଥ୍ ଆନାଲାଇଜରରେ ମଦର ପରିମାଣ ଥିଲା 130, ଯାହାର ମାତ୍ରା 30 ପଏଣ୍ଟ ରହିବା କଥା, ଯେଉଁଥିପାଇଁ ତାଙ୍କୁ 10,000 ଫାଇନ୍ ହୋଇଥିଲା। ପାଖରେ ନଥିଲା ଡ୍ରାଇଭିଂ ଲାଇସେନ୍ସ, ଏଥିପାଇଁ 5,000 ଟଙ୍କା ଫାଇନ୍। ଅଟୋର ଫିଟନେସ୍ ନଥିଲା, ବାୟୁ ଓ ଶବ୍ଦ ପ୍ରଦୂଷଣ କରୁଥିବାରୁ 10,000 ଟଙ୍କା। ଗାଡ଼ିର ରେଜିଷ୍ଟ୍ରେସନ କାର୍ଡ ନଥିଲା, ଏଥିପାଇଁ 5,000। ଅଟୋର ଇନ୍ସୁରାନ୍ସ ନଥିଲା, ଏଥିପାଇଁ 2,000 ଟଙ୍କା। ଆଉ ଏସବୁକୁ ହିସାବ କରି ଆରଟିଓ କର୍ମଚାରୀ ଅଟୋକୁ ଫାଇନ୍ କରିଥିଲେ 47,000। କହର କହୁଛନ୍ତି ତାଙ୍କ ଅଟୋ ଦାମ 26,500, ତେଣୁ ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା ସେ ଅଭିଯୋଗ କରିଥିଲେ। କହିଥିଲେ କେବଳ ଇନ୍ସୁରାନ୍ସ କାଗଜକୁ ଛାଡ଼ି ବାକି ସବୁ କାଗଜପତ୍ର ଘରେ ରହିଛି।
ମୋତେ ଫାଇନ୍ କରିଛନ୍ତି ଆଜ୍ଞା, 47,500 ଟଙ୍କା ଫାଇନ୍ କରିଛନ୍ତି ଆଜ୍ଞା। ଅଟୋ ମୁଁ 26,500 ଟଙ୍କା କିଣିଛି, କୋର୍ଟ ଆଫିଡେଭିଟ୍ରେ ଲେଖା ହେଇଛି 26,500 ଟଙ୍କା। ମୋର ଡିଏଲ୍ ଦେଖାଇ ପାରିବି, ମୋର କାଗଜପତ୍ର, ମୋର ଯେତିକି ଗାଡ଼ିର ଡକ୍ୟୁମେଣ୍ଟ ଅଛି ମୁଁ ଦେଖାଇ ପାରିବି, ଫିଟନେସ୍ ଦେଖାଇ ପାରିବି, ଇଏ ଦେଖାଇ ପାରିବି, ତାର ପରମିଟ୍ ବି ଅଛି ଆଜ୍ଞା, ସବୁ କିଛି ଅଛି ଗାଡ଼ିର।
ଥିଲା, ଯେଉଁଟାକୁ ଚେକ୍ କଲା ପରେ ତାର ବାହାରିଲା 113, ଯେଉଁଟାକି 30 mg ପର୍ଯ୍ୟନ୍ତ ତାର ରହିବା କଥା, ତା ବଦଳରେ ସେ 113 mg ରହିଲା। ତେଣୁ ଡ୍ରଙ୍କନ କଣ୍ଡିସନକୁ ପଳେଇ ଆସିଲା। ତେଣୁ ସବୁ ସେକ୍ସନ ଲଗେଇଦେଲା ପରେ ନୂଆ ନିୟମ ଅନୁସାରେ, ନୂଆ ଫାଇନ୍ ଆକ୍ଟ ଅନୁସାରେ ସେଇଟା 47,500 ହେଇଗଲା।
ଗତକାଲି ଗୁରୁଗ୍ରାମରେ ସ୍କୁଟି ଚାଳକଙ୍କଠାରୁ 23,000 ଟଙ୍କା ଆଦାୟ ହୋଇଥିବା ବେଳେ ଆଜି ମଧ୍ୟ ସମାନ ଧରଣର ଫାଇନ୍ ଆଦାୟ ସାମ୍ନାକୁ ଆସିଛି। ଆଜି ପୁଣି ଗୁରୁଗ୍ରାମରେ ଜଣେ ଅଟୋ ଡ୍ରାଇଭରଙ୍କୁ 37,000 ଟଙ୍କା ଫାଇନ୍ ହୋଇଛି। ଆଉ ପୋଲିସର କହିବା କଥା, ଫାଇନ୍ ଦେବା ଅପେକ୍ଷା ନିୟମ ପାଳନ କରିବା ଉଚିତ।
विदाउट डॉक्यूमेंट, जैसे कि ड्राइविंग लाइसेंस उसके पास नहीं है, आरसी नहीं है, हाँ, तो वो सुप्रीम कोर्ट की गाइडलाइन है, वो बाद में आकर हमारे ऑफिस में तो वो दिखा सकते हैं और वो फाइन माफ़ हो जाएगा। लेकिन जो डॉक्यूमेंट्स उसके पास नहीं है उसी का फाइन लगेगा।
ଦେଶ ସାରା ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରଠାରୁ ଏକ ଅଜଣା ଭୟ ଘାରିଛି। କେଉଁ ନିୟମ ଦେଖାଇ କାଳେ ଫାଇନ୍ ଆଦାୟ କରିଦେବେ, ସେ ନେଇ ବାହାରକୁ ବାହାରିବା ବେଳକୁ ଭୟ ଘାରୁଛି। ଏପରିକି ନିୟମ ଉଲ୍ଲଂଘନ କରି କିଛି ସେନା କର୍ମଚାରୀ ଓ ପୋଲିସ ମଧ୍ୟ ଫାଇନ୍ ଗଣିଛନ୍ତି। ସେପଟେ କିନ୍ତୁ ଛୋଟ ଛୋଟ ପିଲାଙ୍କ ସହିତ 3 ଜଣ ଯାଉଥିବା ବ୍ୟକ୍ତିମାନଙ୍କୁ ଫାଇନ୍ କରିବା ନିୟମ ସଙ୍ଗତ ନୁହେଁ ବୋଲି କିଛି ଚାଳକ କହିଛନ୍ତି।
4 ବର୍ଷର 5 ବର୍ଷର ପିଲାକୁ କି 6 ବର୍ଷ 7 ବର୍ଷର ପିଲାକୁ ଧରିକି ଗଲେ କୌଣସି ପ୍ରକାର ଫାଇନ୍ ପଡ଼ିବ, ଏଇଟା ତ ନିୟମ ଟୋଟାଲ ହବା କଥା ନୁହଁ। କାରଣ ବାପା ମା ଗଲେ ମାନେ ପିଲାମାନେ ସାଙ୍ଗରେ ହିଁ ଯିବେ।
It is good. ଏଠି ତ ଆମର ବହୁତ ଡେରିରେ ହେଲା ଆକ୍ଚୁଆଲି, ଏଗୁଡ଼ା ତ ଆହୁରି ଷ୍ଟ୍ରିକ୍ଟ ହେବା କଥା। ଯେତେ ଷ୍ଟ୍ରିକ୍ଟ ହେବ ମାନେ ସେତେ ଡିସିପ୍ଲିନରେ ସମସ୍ତେ ଚାଲିବେ।
ନୂଆ ଟ୍ରାଫିକ୍ ନିୟମ ହେବା ପରଠାରୁ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି, ଲୋକେ ଖୁବ୍ ସଚେତନ ହୋଇଛନ୍ତି, କିନ୍ତୁ ଦଣ୍ଡ ପରିମାଣ ଅତ୍ୟଧିକ ହୋଇଯାଇଥିବା ସମସ୍ତେ କହୁଛନ୍ତି। ଭୁବନେଶ୍ୱରର ଆଲୋକ ଓ ନିରୋଦ ପଟ୍ଟନାୟକଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।